ୟାସିର, ଆପଣ ଜଣେ ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି।
କଣ ସବୁ ଆଲୋଚନା ହେଲା କମିଶନରଙ୍କ ସହ?
ଆଉ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଆଉ ଗୃହମନ୍ତ୍ରୀଙ୍କ ପାଖରେ ହୋମ୍ ଅଛି, ତ କିଭଳି ଭାବରେ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ସେମାନେ ଅର୍ଡର ଆସିଥିଲା ବୋଲି?
ଦେଖନ୍ତୁ, ତାଙ୍କର ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ନିଜେ କହିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ ଆସିଥିଲା ଉପରୁ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଯାଇକି ଅଶାନ୍ତି କରିବା ପାଇଁ, ରାଜଧାନୀ ଭୁବନେଶ୍ୱର ଅଶାନ୍ତି କରିବା ପାଇଁ।
କିଏ ଇନଷ୍ଟ୍ରକ୍ସନ ଦେଇଥିଲା?
ପ୍ରି ପ୍ଲାନ୍ କଂଗ୍ରେସ ଭବନ ଉପରେ ଆଜିକୁ 50 ବର୍ଷ ଭିତରେ।
ନାଇଁ, ଇନଷ୍ଟ୍ରକ୍ସନ କିଏ ଦେଇଥିଲା?
ଇନଷ୍ଟ୍ରକ୍ସନ ତାଙ୍କ ଦଳର ମୁଖିଆ ଦେଇଥିଲେ। ସେ କହିଛନ୍ତି, କୋଉ ମୁଖିଆ ସେ କହିପାରିବେ ନା। ଆଉ ଯିଏ ଗଣମାଧ୍ୟମରେ ଯେହେତୁ ରାଜ୍ୟ ସଭାପତି କହିପାରୁଛି ଇନଷ୍ଟ୍ରକ୍ସନ ଆସିଥିଲା, କିଏ ସେ ଠିକ କହିପାରିବେ। ଆମ ମାଟି ଗୋଟେ ଶାନ୍ତିପ୍ରିୟ ମାଟି, ଭାଇଚାରାର ମାଟି। 50 ବର୍ଷ ଭିତରେ କଂଗ୍ରେସ ଦଳର କୌଣସି ନେତା କି କୌଣସି କାର୍ଯ୍ୟକ୍ରମ ବିଜେପି ପାର୍ଟି ଅଫିସ ଆଗରେ ହଉ, ଭିତରେ ହଉ, ଗେଟ୍ ପାଖରେ ହଉ କି ବିଜେଡି ପାର୍ଟି ଅଫିସ ଗେଟ୍ ପାଖକୁ ଯାଇନି କି କାର୍ଯ୍ୟାଳୟ ଭିତରକୁ ଯାଇନି। କାର୍ଯ୍ୟାଳୟ ଭିତରେ ଯେଉଁଭଳିଆ ଭାବରେ ପଥର ମାଡ଼ କରିବା, ଗୋବର ମାଡ଼ କରିବା, ପତାକାରେ ବାଡ଼ି କାଢ଼ି ଆକ୍ରମଣ କରିବା, ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ଶିକାର ହେଲେ, ଆହତ ହେଲେ, ସାଧାରଣ ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହେଲେ। ବିଜେପି କ'ଣ ଚାହୁଁଛି? ସରକାର ତମର, ତମ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଦାୟିତ୍ୱ ତମର। ନିଜେ ଯିଏ ନିୟନ୍ତ୍ରଣକାରୀ, ଯିଏ ରକ୍ଷାକାରୀ, ସେ ଆଇନକୁ ଭାଙ୍ଗୁଛି, ସେ ଓଡ଼ିଶାକୁ ଅଶାନ୍ତି କରିବାକୁ ସୃଷ୍ଟି କରୁଛି।
ପୁଣି ଥରେ ଯଦି କଂଗ୍ରେସ ଭବନକୁ ସେମାନେ ଆକ୍ରମଣ କରନ୍ତି, ଆପଣ କଣ ଚୁପ୍ ବସିବେ?
72 ଘଣ୍ଟା ସମୟ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଶାନ୍ତିରେ ଚଲେଇବାକୁ ଦେବୁନି ରାଜରାସ୍ତାରେ।
କଣ କରିବେ?
କଂଗ୍ରେସ ଦଳ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ, ସମ୍ବିଧାନ ଗଣତନ୍ତ୍ରକୁ ମାନିକି ଆଇନ ଉପରେ ଭରସା କରିଛି। କିନ୍ତୁ ଯଦି ସରକାର ବଳରେ ଅହଙ୍କାରୀ ଗର୍ବ ହେଇ ଏକ ଛତ୍ରବାଦ ଶାସନ କରିବେ, ଏଠି ହିଟଲରୀ ଶାସନ କରିବେ, ଓଡ଼ିଶାକୁ ଗୁଜୁରାଟ, ବିହାର, ୟୁପି ଭଳିଆ କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ମାଟିର କଲ୍ୟାଣ ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଠି ବିଜେପିର ନେତା ଯିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସାମ୍ନା କରିବେ। ରାଜରାସ୍ତାରେ ଚଲେଇ ଦିଆଯିବନି ବିଜେପି ନେତା।
ସେ କହୁଛନ୍ତି।
ହିଂସ୍ର ଆକ୍ରମଣ କରିଥିଲେ, ଆଗରୁ ପ୍ରସ୍ତୁତ ହେଇ ଆସି
ଦେବି।
ପଥର ଏବଂ ଗୋବର ଧରି ସେଠି ଫିଙ୍ଗିବା ଆରମ୍ଭ କରିଥିଲେ। ସେଠି ଯେଉଁମାନେ କଂଗ୍ରେସର ଉପସ୍ଥିତ ଥିଲେ, ତାଙ୍କ ପାଖରେ ପ୍ରତିରକ୍ଷାର ବି କୌଣସି ଚାରା ନଥିଲା।
କୋଉମାନେ ହିଂସା କରିଦେଇଛନ୍ତି?
ଏବଂ ୟାକୁ ସରକାରରେ ବର୍ତ୍ତମାନ ବିଜେପି ଦଳ କେନ୍ଦ୍ରରେ, ରାଜ୍ୟରେ ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ଲ ଆଣ୍ଡ ଅର୍ଡର।
ପଞ୍ଜାବୀ ଲୋକକୁ ଆଣି ଏଠି ମୁଖ୍ୟ ଶାସନ ସଚିବ କରିଛନ୍ତି। ୟାଠୁ ବଡ଼ ପ୍ରମାଣ ଆପଣଙ୍କୁ କ'ଣ ହେଇପାରେ ଓଡ଼ିଆ ଅସ୍ମିତାର? ଏଇଟା ହେଉଛି ପ୍ରଥମ ତାଙ୍କ ଓଡ଼ିଆ ଅସ୍ମିତା। ପଞ୍ଜାବୀ ଲୋକ ଏଠି ହେଲେ, ଜଣେ ତାମିଲକୁ ବିରୋଧ କରୁଥିଲେ, ଏମାନେ ପଞ୍ଜାବୀକୁ ସପୋର୍ଟ କରୁଛନ୍ତି। ସେଠି କେଉଁଠି ଓଡ଼ିଆ ଅସ୍ମିତା ତାଙ୍କର ପଳେଇ ଆସୁଛି? ଓଡ଼ିଆ ଅସ୍ମିତା ଯଦି ମାନୁଛନ୍ତି, ତାହେଲେ ଗୋପବନ୍ଧୁଙ୍କୁ ମାନୁଥିବେ। ଗୋପବନ୍ଧୁ କହିଛନ୍ତି ହିନ୍ଦୁ ହିଂସା କର, ହିଂସା କରନ୍ତୁନି। ସେ ହିଂସା କଲେ, ତାମାନେ ସେ ଗୋପବନ୍ଧୁଙ୍କୁ ବି ମାନୁନାହାନ୍ତି। ଓଡ଼ିଆ ଅସ୍ମିତା ତାଙ୍କ ପାଖରେ ସେଠି ବି ନାହିଁ। ଓଡ଼ିଆ ଅସ୍ମିତାର କଥା କହନ୍ତିନି ସେମାନେ, ଖାଲି ଗୋଟେ ପହେଳିକା ଦେଖାନ୍ତି, ଲୋକଙ୍କୁ ବୁଲି ବୁଲି ଦେଖାନ୍ତି, ଆମେ ଓଡ଼ିଆ ଅସ୍ମିତା, ଆମେ ଓଡ଼ିଶାକୁ ବଞ୍ଚଉଛୁ। ମୁଁ କହିବାକୁ ଚାହୁଁଛି, ହିନ୍ଦୁ କ'ଣ ପାଠ ପଢ଼ିଛନ୍ତି କେବେ? ଗୀତା ଆଟଲିଷ୍ଟ ପଢ଼ିବା କଥା। ହିନ୍ଦୁ କ'ଣ? ହିନ୍ଦୁ କାହାକୁ କୁହାଯାଏ? ଯେ ହିଂସା କରେ ତାକୁ ହିନ୍ଦୁ କୁହାଯାଏ, ଯେ ମିଛ କୁହେ ତାକୁ ହିନ୍ଦୁ କୁହାଯାଏ, ଯେ ଆଉ ଜଣ ଘରେ ଧସେଇ ପଶେ ତାକୁ ହିନ୍ଦୁ କୁହାଯାଏ। ସେମାନଙ୍କୁ ହିନ୍ଦୁ କୁହାଯାଏନି। ତ ଏମାନେ ହିନ୍ଦୁତ୍ୱ, ହିନ୍ଦୁ ଧର୍ମ ବିଷୟରେ ଜାଣିନାହାନ୍ତି। ଏମାନେ ଗୋଟେ ଭଗୁଆ କଲର ପିନ୍ଧୁଛନ୍ତି, ଆପଣ ଦେଖୁଥିବେ। ଆମର ଯେହେତୁ ପତାକା, କଂଗ୍ରେସର ପତାକାରେ ତିନୋଟି କଲର ଅଛି, ଭାରତ ପତାକାରେ ବି ତିନୋଟି କଲର ଅଛି। ସେ ଭଗୁଆ ପତାକାର ପ୍ରତୀକ କ'ଣ? ସେ ହିଂସାର ପ୍ରତୀକ ନୁହେଁ, ସେ ପ୍ରୋଟେକ୍ସନର ପ୍ରତୀକ। ଏମାନେ ତାକୁ ଡରର ପ୍ରତୀକ କରିଦେଇଛନ୍ତି। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀ କହିଥିଲେ ପାର୍ଲାମେଣ୍ଟରେ, ଯେଉଁଟା ତାଙ୍କର ବହୁତ ବଢ଼ିଆରେ ବାଧିଲା। ତ ମୁଁ ତ ବୁଝିପାରୁନି ରାଜ୍ୟର ଶାସନ କେମିତି ଚାଲିବ। ଶାସନ ସଚିବ ଓଡ଼ିଆ କହିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି, ଫିର୍ ବି ଶାସନ ଚାଲୁଛି। ଆଉ ଏ ଶାସନକୁ ଜଗନ୍ନାଥ ବିଶ୍ୱାସ କରୁଛି, ଜଗନ୍ନାଥ ଭରସାରେ ଶାସନ ଚାଲିଛି। ତ ଏ ରାଜ୍ୟକୁ କେବଳ ଜଗନ୍ନାଥ ବଞ୍ଚେଇ ପାରିବେ। ଜଣଙ୍କ କବଳରୁ ଗଲା, ଆଉ ଜଣଙ୍କ କବଳରୁ ଆସିଲା। ସିଏ ସବୁ ଜାଣିକି ଚୁପ୍ ରହୁଥିଲେ, ଇଏ କିଛି ଜାଣିନାହାନ୍ତି, କିଛି କରିପାରୁନାହାନ୍ତି। ଇଏ ଖାଲି ଓଡ଼ିଆ ଅସ୍ମିତାର କଥା କହିବେ। ଆଉ କିଛି ଦିନ ପରେ ଦେଖିବେ ଜଗନ୍ନାଥ ଏବେ ଆଉ ରାମ କହୁନାହାନ୍ତି। ଯେଉଁ ଅଯୋଧ୍ୟା ବାଲା ଯେଉଁ ଭଲରେ ଦେଇଦେଲେ, ଆଉ ରାମ ଫାମ କହୁନାହାନ୍ତି, ଏବେ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି। ଜଗନ୍ନାଥଙ୍କୁ ବି ଯଦି ଓଡ଼ିଆ ଅସ୍ମିତାର କଥା କହିଲେ, ତାଙ୍କର ସେ ଯେଉଁ ଭାଡ଼ୁଆଟା ସେଠି ଲଢ଼ୁଥିଲା ପୁରୀରେ ଜିତିଛି ସମ୍ବିତ ପାତ୍ର, ସେ ଯେଉଁ କହିଲା ମୋଦି ଜଗନ୍ନାଥଙ୍କ ଭକ୍ତ, ସେଠି ଓଡ଼ିଆ ଅସ୍ମିତା ୟାଙ୍କର କୁଆଡ଼େ ଗଲା? ଓଡ଼ିଆ ଅସ୍ମିତାକୁ କୋଉଠି ଲୁଚେଇଲେ? ଏଙ୍କର ଓଡ଼ିଆ ଅସ୍ମିତା କିଛି ନାହିଁ। ଏମାନେ କାହାକୁ ମାନନ୍ତିନି। ଏମାନଙ୍କର କାମ ହେଉଛି ଭଲ ସଜ ଶାଗରେ ପୋକ ପକେଇ ଏଙ୍କ କାମ। ୟା ବିରୁଦ୍ଧରେ ଆନ୍ଦୋଳନ। ଆମେ ତାକୁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଯଦି ସେ ଭାବୁଛନ୍ତି କଂଗ୍ରେସର ପାୱାର ନାହିଁ, କଂଗ୍ରେସ ବାଲା ଦୁର୍ବଳ ହେଇଯାଇଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, हमारे चार जवान उनके नपुंसक फौज पर भारी पड़ेगा।